Fast attack craft INS Tarmugli was commissioned at which naval dockyard? କେଉଁ ନଭାଲ ଡକୟାର୍ଡରେ ଫାଷ୍ଟ ଆଟାକ୍ କ୍ରାଫ୍ଟ INS Tarmugli commission କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଶାଖାପାଟନମ ଡକୟାର୍ଡ। ପରବର୍ତ୍ତୀ ପ୍ରଶ୍ନ, Which bank has signed line of credit with German Development Bank for solar project? କେଉଁ ବ୍ୟାଙ୍କ ସୌର ପ୍ରକଳ୍ପ ପାଇଁ ଜର୍ମାନ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ଲାଇନ୍ ଅଫ୍ କ୍ରେଡିଟ୍ ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, State Bank of India. ପରବର୍ତ୍ତୀ ପ୍ରଶ୍ନ, Who won the title of Miss India USA 2023? Miss India US 2023 title କିଏ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରିଜୁଲା ମାଇନି। ପରବର୍ତ୍ତୀ ପ୍ରଶ୍ନ, BCCI has recently decided to retire the jersey of which former cricketer? କେଉଁ ପୂର୍ବତନ କ୍ରିକେଟରଙ୍କ ଜର୍ସି ଅବସର ନେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, MS Dhoni. ପରବର୍ତ୍ତୀ ପ୍ରଶ୍ନ, Who has been named as the United World Wrestling Rising Star of the Year 2023? United World Wrestling Rising Star of the Year 2023 ଭାବରେ କିଏ ନାମିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅନ୍ତିମ ପଙ୍ଘାଲ। ପରବର୍ତ୍ତୀ ପ୍ରଶ୍ନ, With whom has the Defence Ministry signed an agreement for the purchase of electronic fuse? Electronic fuse କ୍ରୟ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ କାହା ସହିତ ଚୁକ୍ତି କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ପରବର୍ତ୍ତୀ ପ୍ରଶ୍ନ, Who has taken oath as the new Chief Minister of Rajasthan? ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭଜନଲାଲ ଶର୍ମା।